ଗୁଡ୍ ଆଫ୍ଟରନୁନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ୟୁଟ୍ୟୁବ୍ ଚ୍ୟାନେଲ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଫ୍ରେଣ୍ଡସ୍, ଆଜି ମୁଁ ସନ୍ଧ୍ୟାବେଳେ ବ୍ଲଗ୍ ଷ୍ଟାର୍ଟ କରିଥାନ୍ତି, କିନ୍ତୁ ଆମ ବାରିପଟକୁ ବହୁତ ଅତିଥି ଏବେ ଆସିଛନ୍ତି। ସେଇ ଅତିଥି, ମୋତେ ଅତିଥି କହିଲେ ଆସିକି ହସ ମାଡ଼ୁଛି। ତେଣୁ ସେଇ ଅତିଥିମାନଙ୍କ ଦେଖି ମୁଁ କହିଲି ନାଇଁ, ଏବେଠୁ ଭିଡ଼ିଓଟା ବ୍ଲଗ୍ଟା ଷ୍ଟାର୍ଟ କରିଦେବା, ଆଉ ଅତିଥିମାନେ ପଳେଇବେ। ଅତିଥିମାନେ ପ୍ରବଳ ମାଙ୍କଡ଼ ଆସିଛନ୍ତି ଆମ ବାରିପଟକୁ। ତେଣୁ ସେଇଥିପାଇଁ ମୁଁ କହିଲି ନାଇଁ, ଏବେଠୁ ବ୍ଲଗ୍ଟା ଟିକେ ଷ୍ଟାର୍ଟ କରିଦେବା। ସବୁ ତାର ମାଙ୍କଡ଼ର କିଛି ପ୍ରବଳ 50 ପାଖାପାଖି ପୁରା ମାଙ୍କଡ଼ ଆସିଛନ୍ତି ବାରିପଟକୁ। ତେଣୁ ସେଇଥିପାଇଁ ମୁଁ ସନ୍ଧ୍ୟା ପୂର୍ବରୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଆଉ ଚାଲନ୍ତୁ ଦେଖିବା ବାରିପଟେ କେତେ କ'ଣ ମାଙ୍କଡ଼ ଆସିଛନ୍ତି, ଆପଣମାନଙ୍କୁ ତାର କ୍ଲିପ୍ ଟିକେ ଦେଖେଇଦେବି। ଆଉ ସେଇଥିପାଇଁ ମୁଁ ଜଲ୍ଦି ବ୍ଲଗ୍ ଷ୍ଟାର୍ଟ କରିଦେଲି, ନହେଲେ ସନ୍ଧ୍ୟାବେଳେ ମୁଁ ଚାଉମିନ କରିଥାନ୍ତି, ସେଇ ଚାଉମିନ ରେସିପି ସହିତ ଆପଣମାନଙ୍କୁ ମିଟ୍ କରିଥାନ୍ତି। ତେଣୁ ମୁଁ ଆଗୁଆ ବ୍ଲଗ୍ଟା ଷ୍ଟାର୍ଟ କରିଦେଲି। ଚାଲନ୍ତୁ ଦେଖିବା ବାରିପଟେ କେମିତି ମାଙ୍କଡ଼ ଆସିଛନ୍ତି, ଆଉ ମାଙ୍କଡ଼ମାନଙ୍କର କ୍ଲିପ୍ ଟିକେ ନେଇକି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଫ୍ରେଣ୍ଡସ୍, ଆପଣମାନଙ୍କୁ କହିଥିଲି ତ ଆଜି ସନ୍ଧ୍ୟାବେଳେ ଆଉ ଗୋଟେ ନୂଆ ରେସିପି, ଆପଣମାନଙ୍କୁ ନୂଆ ନୁହଁ, ଅଲଗା ଗୋଟେ ମୁଁ ରେସିପି ବର୍ତ୍ତମାନ ଦେଖେଇବି। ସେଇଟା ହେଲା ବର୍ତ୍ତମାନ ଚାଉମିନ ଆମେ କରିବା, ଆଉ ନୁଡ଼ୁଲ୍ସ ବି କୁହାଯିବ। ଏଇଠି ମୁଁ ତା ପାଇଁ କିଛି କ୍ୟାପ୍ସିକମ୍, ଗାଜର, ପିଆଜ, ବନ୍ଧାକୋବି ଆଉ ରସୁଣ ଟିକେ କିଛି, ଅଦା ଟିକେ କିଛି ସ୍ଲାଇସ୍ କରିକି, ଆଉ ଏଇଠି ନୁଡ଼ୁଲ୍ସର ଚାଉମିନର ପ୍ୟାକେଟ୍, ଏଇଠି ମସଲା ଆଉ ଟମାଟୋ କେଚଅପ୍ ଏମିତି। ଏଇଟା ଆପଣମାନଙ୍କୁ ମାର୍କେଟରେ ଆଭେଲେବୁଲ୍ ହେଇଯିବ, ଆରାମସେ ମିଳିଯିବ। ବର୍ତ୍ତମାନ ଆମେ ଫାଷ୍ଟ ନୁଡ଼ୁଲ୍ସକୁ ବର୍ତ୍ତମାନ ଆମେ ଗରମ ପାଣି ଫୁଟେଇକି ଟିକେ ବଏଲ୍ କରିବା। ଏଇଠି ମୁଁ ବର୍ତ୍ତମାନ ଗରମ ପାଣି ଦେଇଦେଲି, ଏ ପାଣି ଥଣ୍ଡା ପାଣି ଦେଇଦେଲି। ଟିକେ ଅଧିକା ପାଣି ଦେବେ, ଯାହାଫଳରେ କି ସେ ନୁଡ଼ୁଲ୍ସ ପାଣି ଡବଲ୍ ହେବା ଦରକାର। ଆମେ ଏଇଠି ପାଣିରେ ସଫିସିଏଣ୍ଟ ଲୁଣ ପକାଇଦେବେ। ପାଣିଟା ବର୍ତ୍ତମାନ ଫୁଟିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଏଇଠି ପୁରା ଫୁଟିବା ଷ୍ଟାର୍ଟ କଲାଣି। ତାକୁ ଏମିତି ଏପଟ ସେପଟ କରିକି ଆମେ ଗୋଟେ ସ୍ପୁନ୍ ତେଲ ପକାଇଦେବା। ତାକୁ ଆଉ ଟିକେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ପାଣି ପୁରା ଓଭର କୁକ୍ ହେଲେ ଆମେ ଯାଇକି ନୁଡ଼ୁଲ୍ସକୁ ସେଥିରେ ପକାଇବା। ପାଣି ଆମର ଏଇଠି ଭଲ ଭାବରେ ଫୁଟିଲାଣି। ବର୍ତ୍ତମାନ ଆମେ ଏ ଚାଉମିନକି ଧୀରେ ଧୀରେ ପକାଇବା। ସବୁ ଯାକ ଏଇଠି ଆମେ ପକାଇଦେବା। ପକାଇ ଦେଇକି ତାକୁ ଆମେ ଟିକେ ଏମିତି ଏପଟ ସେପଟ କରିଦେବା। ତାକୁ ଓଭର କୁକ୍ କରିବେନି। ଓଭର କୁକ୍ କଲେ ଚାଉମିନ ମାନେ ଯାଉ ଯାଉ ଭଳିଆ ହେଇଥାଏ। ତାକୁ ଓଭର କୁକ୍ ମୋଟେ କରିବେନି। ତାକୁ ଟିକେ ଆମେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତାକୁ ବର୍ତ୍ତମାନ ଲିଡ୍ ବନ୍ଦ କରିଦେବା, ଆମେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଫୁଟିଲା ପରେ ଆପଣମାନେ ଲିଡ୍ କାଢ଼ିଦେବେ, ନହେଲେ ସେ ଉତୁରିବାର ଚାନ୍ସ ଅଛି, ଉତୁରି ଗ୍ୟାସ୍ ଭିତରେ ପାଣି ପଶିଯିବ। ତେଣୁ ଆପଣ ଟିକେ ଫୁଟିଲା ପରେ ତାକୁ ଲିଡ୍ ବାହାର କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଆମେ ଚେକ୍ କରିବା। ସିଝିନି, ଆଉ ଟିକେ ଆମର ସିଝିବ। ଆକୁ ଜମା ଓଭର କୁକ୍ କରିବେନି। ଓଭର କୁକ୍ କଲେ ମାନେ ଚାଉମିନଟା ଯାଉ ଯାଉ ଭଳିଆ ହେଇଥାଏ, ତାକୁ 3 ଭାଗ ପର୍ଯ୍ୟନ୍ତ କୁକ୍ କରିଦେବେ। ଦେଖନ୍ତୁ, ଆମର ଏଇଟା ଅଲରେଡ଼ି ପୁରା ହେଇଯାଇଛି। ଆମେ ବର୍ତ୍ତମାନ ଗ୍ୟାସ୍ ବନ୍ଦ କରିକି ତାକୁ ଏଇ ଛଣା ସାହାଯ୍ୟରେ ଟିକେ ଥଣ୍ଡା ପାଣି ଦେଇଦେବା। ତାକୁ ଏଇ ଛଣା ସାହାଯ୍ୟରେ ଆମେ ତାକୁ ଏଇଠିକି ଟ୍ରାନ୍ସଫର୍ କରିଦେବା। କେୟାରଫୁଲ୍ କରିବେ। ତାକୁ ବର୍ତ୍ତମାନ ଗୋଟେ ଫ୍ୟାନ୍ ପାଖରେ ଆମେ ଖେଳେଇକି 2 ମିନିଟ୍ ପାଇଁ ରଖିଦେବା, ତାଠୁ ମାନେ ଚାଉମିନ ଦେହରୁ ଯେମିତି ପାଣି ଛାଡ଼ିଯିବ। ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏଇଠି ଚାଉମିନ ପୁରା ବିଲକୁଲ ଥଣ୍ଡା ହେଇଯାଇଛି, ପୁରା ପାଣି ଛାଡ଼ି ଯାଇଛି। ଦେଖନ୍ତୁ, ଏଇ ସମୟରେ ଆମେ କ'ଣ କରିବା? ଆମେ ତେଲ 2 ସ୍ପୁନ୍ ଏମିତି ତାକୁ ଭଲ ଭାବରେ ଏମିତି ତାକୁ ତା ଦେହରେ ଲଗେଇଦେବେ, ଏମିତି ବୋଳିଦେବେ। ତେଲ 2 ସ୍ପୁନ୍ ଏମିତି ଦେଇକି କରିଦେଲେ ଚାଉମିନଟା ଶୁଖା ଶୁଖା ହେଇନଥାଏ, ଚାଉମିନ କଲାବେଳେ ପୁରା ଭଲ ହେଇଥାଏ। ତାକୁ ଏମିତି କରିଦେଇକି ଆମେ ବର୍ତ୍ତମାନ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ଆମେ ବର୍ତ୍ତମାନ ଗୋଟେ କଡ଼େଇ ବସେଇବା। କଡ଼େଇକୁ ବର୍ତ୍ତମାନ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର କଡ଼େଇ ଗରମ ହେଇଗଲାଣି। ତାକୁ ତେଲ ଟିକେ ଆମେ ଏମିତି ଏପଟ ସେପଟ କରିଦେବା। ଏପଟ ସେପଟ କରିକି ମୁଁ ଏଇ ଚାଉମିନରେ 3ଟା ବର୍ତ୍ତମାନ ଅଣ୍ଡା ଆଡ଼୍ କରିବି। ଭେଜ୍ ସହିତ ଅଣ୍ଡା ବି 3ଟା ମୁଁ ଆଡ଼୍ କରିବି, ଯାହାଫଳରେ କି ଚାଉମିନର ଟେଷ୍ଟଟା ମାନେ ସେ ଦ୍ୱିଗୁଣା କରିଦେଇଥାଏ, ଚାଉମିନଟା ଖାଇବାକୁ ବି ଭଲ ଲାଗିଥାଏ। ମୁଁ ଏଇ ଅଣ୍ଡାରେ ଟିକେ ଚିଲି ପାଉଡ଼ର ପକାଇ ଦେଉଛି, ଆଉ ଟିକେ ଅଲଣା ନ ଲାଗିବା ପାଇଁ ଟିକେ ହାଫ୍ ସ୍ପୁନ୍ ଅଣ୍ଡାରେ ଟିକେ ଲୁଣ ପକାଇଦେଲି। ବର୍ତ୍ତମାନ ଅଣ୍ଡାଟାକୁ ଆମେ ଭାଜିବା। ଅଣ୍ଡାଟା ହେଲା ପରେ ଆମେ ପୁଣି ନେକ୍ସଟ ଷ୍ଟେପ୍କୁ ଯିବା। ଦେଖନ୍ତୁ, ଆମର ଏଇ ଅଣ୍ଡାଟା ଏଇଠି ପୁରା ଠିକ୍ ହେଇଯାଇଛି। ଏଇଠି ଦେଖନ୍ତୁ, ଆମର ଅଣ୍ଡାଟା ଏଇଠି ପୁରା ପରଫେକ୍ଟ ହେଇଯାଇଛି। ଆମେ ବର୍ତ୍ତମାନ ଏଟାକୁ ସାଇଡ଼୍ କରିଦେଇକି ଆଉ ଗୋଟେ କଡ଼େଇ ବସେଇବା। ଦେଖନ୍ତୁ, ଅଣ୍ଡାଟା ପୁରା ଭଲରେ ହେଇଯାଇଛି। ଯେତିକି ଆମର ଦରକାର ମୁଁ ସେତିକିରେ ହେଇଯାଇଛି। ବର୍ତ୍ତମାନ ଆମେ ଏଇ କଡ଼େଇରେ ପୁଣି ତେଲ ଦେବା। ତେଲ ଦେଇକି ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କ'ଣ ପକାଉଛି ଆପଣମାନେ ଦେଖନ୍ତୁ। ଯେତେବେଳେ ଚାଉମିନ କରିବେ ଏମିତି ଖୋଲା ଜାଗା ନେବେ, କାହିଁକିନା ଚାଉମିନଟା ଏପଟ ସେପଟ କରିବାକୁ ଟିକେ ଅସୁବିଧା ହେଇଥାଏ। ବର୍ତ୍ତମାନ ଆମେ ଅଦା ରସୁଣର ଛୋଟ ଛୋଟ କଟ୍ ପିସ୍ ପକାଇଦେବା। ତାକୁ ଟିକେ ଏପଟ ସେପଟ ଏମିତି ଚଲେଇଦେବା। କେଉଁଗୁଡ଼ାକୁ ପୁରା ଫ୍ରାଏ କରିବେନି, ସବୁ କ୍ରଞ୍ଚି କ୍ରଞ୍ଚି ରହିବା ଦରକାର। ଚାଇନିଜ୍ ଆଇଟମ୍ରେ ସବୁ କ୍ରଞ୍ଚି କ୍ରଞ୍ଚି ରହିବ, କେଉଁଟା ପୁରା ସିଝିବେନି, ପୁରା ହାଇ ଫ୍ଲେମ୍ରେ ରଖିବେ। ତାପରେ ଆମେ ପିଆଜ ପକାଇଦେବା, ଗାଜର, ଏଗୁଡ଼ାକୁ ଏମିତି ଭଲ ଭାବରେ ତାକୁ ଏପଟ ସେପଟ କରିକି ଭାଜିଦେବା। ଗ୍ୟାସ୍ କେବେ ଲୋ ଫ୍ଲେମ୍ କରିବେନି, ହାଇ ଫ୍ଲେମ୍ କରିବେ, କାହିଁକିନା ଚାଇନିଜ୍ ଆଇଟମ୍ ଗୁଡ଼ା ପରିବା ସିଝି ନଥାଏ, ଟିକେ କ୍ରଞ୍ଚି କ୍ରଞ୍ଚି ରହିଥାଏ। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ତାପରେ କ୍ୟାପ୍ସିକମ୍, କୋବିକି ଆମେ ଏଠି ଆଡ଼୍ କରିଦେବା। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିବା ଟିକେ ସିଝିବା ପାଇଁ। ଏଇଠି ଆମେ ପରିବା ସିଝିବା ପାଇଁ ଲୁଣ ଦେଇଦେବା। ଲୁଣ ଦେଖିକି ଦେବେ, ଚାଉମିନରେ ଲୁଣ ପଡ଼ିଥିଲା, ଆମେ ଯେହେତୁ ସୋୟା ସସ୍ ଆଡ଼୍ କରିବା ସେଥିରେ ବି ଲୁଣ ଅଛି, ତେଣୁ ସେଇ ଅନୁସାରେ ଦେଖିକି ଆପଣମାନେ ଲୁଣ ଦେବେ। ଏଇଠି ଆମର ବର୍ତ୍ତମାନ ପରିବା ଯାହା ଆମେ ପକାଇଥିଲେ ସେ ବର୍ତ୍ତମାନ ହେଇ ଆସିଲାଣି। ବର୍ତ୍ତମାନ ଏଇ ସମୟରେ ଆମେ ଲଙ୍କା ପାଉଡ଼ର ଟିକେ ପକାଇଦେବା। ଏଠି ସୋୟା ସସ୍ 3 ଚାମଚ ପାଖାପାଖି ପକାଇଲି। ଏଠି ଗୋଲମରିଚ ପାଉଡ଼ର, ଏଠି ଟମାଟୋ କେଚପ୍ ପକାଇକି ଆମେ ଭଲ ଭାବରେ ପୁରା ଏପଟ ସେପଟ କରିବା। ଦେଖନ୍ତୁ, ଆମର ସବୁ ପରଫେକ୍ଟ ପୁରା କଲର୍ ଆସିଛି। ବର୍ତ୍ତମାନ ତାକୁ ଆଉ ଟିକେ ସମୟ ହେବା ପାଇଁ ଆମେ ଛାଡ଼ିଦେବା। ଏଇଠି ଆମର ବର୍ତ୍ତମାନ ହେଇଗଲାଣି। ଆମେ ବର୍ତ୍ତମାନ ଏଇଠି ଚାଉମିନ ଯାକ ଏ ଭିତରକୁ ପକାଇଦେବା। ପକାଇ ଦେଇକି ତାପରେ ଆମେ ଟିକେ ଭିନେଗାର ପକାଇଦେବା। ବେଶୀ ପକାଇବେନି, ହାଫ୍ ଟି ସ୍ପୁନ୍ ପକାଇଦେବେ। ଆମେ ତାକୁ ପୁଣି ଏପଟ ସେପଟ ଘାଣ୍ଟିବା। ଟିକେ ଏପଟ ସେପଟ କଲା ପରେ ଆମେ ତାପରେ ଅଣ୍ଡା ତାକୁ ପକାଇଦେବା। ଦେଖନ୍ତୁ, ଖୋଲା ଜାଗା ସବୁବେଳେ ନେବେ, ଯାହାଫଳରେ କି ଘାଣ୍ଟିବା ପାଇଁ ଟିକେ ସୁବିଧା ହେଇଥାଏ। ଆମେ ବର୍ତ୍ତମାନ ଅଣ୍ଡା ଯାକ ପକାଇଦେବା। ଆମେ ବର୍ତ୍ତମାନ ତାର ମସଲାଟା ବର୍ତ୍ତମାନ ପକାଇଦେବା। ପକାଇ ଦେଇକି ତାକୁ ପୁଣି ଏପଟ ସେପଟ କରିବା। ଦେଖନ୍ତୁ, ଆମର ଏଠି ଚାଉମିନ ବର୍ତ୍ତମାନ ରେଡ଼ି। ତାକୁ ମୁଁ ଭଲ ଭାବରେ ଘାଣ୍ଟି ଦେଇକି ତାକୁ ବର୍ତ୍ତମାନ ଏଠି ଦେଖନ୍ତୁ, ଆମର ପୁରା ଚାଉମିନ ବର୍ତ୍ତମାନ ରେଡ଼ି। ଆଉ ଚାଲନ୍ତୁ ଚାଉମିନ ଏନ୍ଜୟ କରିବା। ଦେଖନ୍ତୁ, ମୁଁ ପାଖରୁ ଆପଣମାନଙ୍କୁ ପୁରା ଦେଖାଇ ଦେଉଛି। ଦେଖନ୍ତୁ, ଚାଉମିନ ଆମର ପୁରା ପରଫେକ୍ଟ ହେଇଯାଇଛି। ବର୍ତ୍ତମାନ ଆମେ ଗ୍ୟାସ୍ ବନ୍ଦ କରିଦେବା। ଏଇଠି ମୋର ଚାଉମିନ ପ୍ରିପେୟାର ହେଇଗଲା। ଦେଖନ୍ତୁ, ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ କହିବେ। ଚାଲନ୍ତୁ ଚାଉମିନ ଏନ୍ଜୟ କରିବା। ଆଉ ଚାଲନ୍ତୁ, ଏଇଠି ମୁଁ ଆଣିକି ଚାଉମିନ କରିକି ହଜବେଣ୍ଡଙ୍କୁ ଦେଇଦେଲି। ହଜବେଣ୍ଡ ବର୍ତ୍ତମାନ ଖାଉଛନ୍ତି। କେମିତି ହେଇଛି କୁହ?
ଭଲ ହେଇଛି। ଆଉ ଟିକେ ରଖିଥାଅ ମୋ ପାଇଁ।
କହୁଛନ୍ତି ଭଲ ହେଇଛି, ଆଉ ଟିକେ ରଖିଦିଅ ମୋ ପାଇଁ। ଆଉ ସମସ୍ତଙ୍କୁ ହାଏ କରିଦିଅ। ହଁ, ହଉ। ସେ ତ କ୍ୟାମେରା ସାମ୍ନାକୁ ଆସନ୍ତିନି, ଟିକେ ଟିକେ ଆସୁଛନ୍ତି। ଆପଣମାନେ ତାଙ୍କ ପାଇଁ ଆଜି ଟିକେ ଅଧିକା ଲାଇକ୍ କରିଦେବେ ଆଉ ତାଙ୍କ ଲାଗି ସେୟାର ମଧ୍ୟ କରିଦେବେ। ଆଉ ସେ ଟିକେ ଗୁମସୁମ ଲୋକ, ସେ ବେଶୀ ଏମିତି କଥାବାର୍ତ୍ତା କରନ୍ତିନି। ଆଉ ଏଇଠି ସେ କେମିତି କଥାବାର୍ତ୍ତା କରୁଛନ୍ତି, ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି। ଆଉ ସେ ବି ବେଳେବେଳେ ଏମିତି ଆସନ୍ତି, ମୋତେ ଖୁସି ଲାଗୁଛି। ଆହୁରି ଭିଡ଼ିଓ କରିବା ପାଇଁକି ଅଧିକା ମାନେ ବେଶୀ ଇଣ୍ଟରେଷ୍ଟ ଆସୁଛି। ହଁ, ହଉ, ପୁଣି ଆପଣମାନଙ୍କ ସହିତ ପରେ ମିଶୁଛି। ସନ୍ଧ୍ୟାବେଳେ ତ ଚାଉମିନ ସମସ୍ତେ ଆମେ ମିଶିକି ଖାଇଥିଲୁ। ଏବେ ହେଇଗଲାଣି ରାତି 9ଟା ପାଖାପାଖି। ଆଉ ସକାଳର ଆମର ମାଛ ତରକାରୀ ଥିଲା। ମାଛ ତରକାରୀ ମୁଁ ଆଜି ସେୟାର କରିନି ଆପଣମାନଙ୍କ ସହିତ। ଆଉ ଇଏ କିଛି ଭାତ ଥିଲା, ଆଉ ହଜବେଣ୍ଡ ରୁଟି ଖାଇଲେ, ଆମେ ସମସ୍ତେ ଭାତ ମାଛ। ସନ୍ଧ୍ୟାବେଳେ ହେଭି ଟିଫିନ୍ ହେଇଯାଇଥିଲା, ତେଣୁ ଯାହା ଇଚ୍ଛା ଯାହା ହେଲା ଖାଇଲୁ ଆମେ। ଆଉ ଖାଇକି ବର୍ତ୍ତମାନ ଆଜି ଜଲ୍ଦି ଖାଇଦେଇଛୁ। ଜଲ୍ଦି ଯେହେତୁ ଖାଇଦେଇଛୁ, ବସିକି ବର୍ତ୍ତମାନ ସମସ୍ତେ ହସକୁଟି କରୁଛନ୍ତି। ସେଇ ଭିତରେ ମୁଁ ଯଦି ଭିଡ଼ିଓ କରିବାକୁ କହିଲି, ସେ କହିଲେ, "ନାଇଁ ନାଇଁ, ତୁମେ ସେପଟକୁ ଯାଅ ଆଉ ତୁମେ ତୁମର ସେପଟେ ଭିଡ଼ିଓ କର।" ଆଉ ସେମାନେ ସମସ୍ତେ ଆସିବାକୁ ଟିକେ ଲାଜ କରୁଛନ୍ତି। ତଥାପି ହଜବେଣ୍ଡ ଆସୁଛନ୍ତି, ମୋତେ ଟିକେ ଖୁସି ଲାଗୁଛି। ଭିଡ଼ିଓ ଆହୁରି ମାନେ ଅଧିକା ଅଧିକା ମାନେ ଆଗକୁ କରିବା ପାଇଁ ମୋତେ ଏନକରେଜ୍ ମିଳୁଛି, ଯେହେତୁ ମୋତେ ହଜବେଣ୍ଡ ସପୋର୍ଟ କରୁଛନ୍ତି। ତେଣୁ ଆପଣମାନେ ଏଇ ଭିଡ଼ିଓ ଦେଖିକି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି। ଆଉ ଆପଣମାନେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। Bye bye.